ସିଙ୍ଗାଣି ମୋ ପାଟିରେ ବୋଳିଦେଲା।
ଗୁଗଲି। ଭାଉଜ, କଣ କରୁଛ?
ବିଲେଇ ତାହେଲେ ଗାଧଉଛି ହେଲା। ତାଙ୍କ ସ୍ୱାମୀ ଗାଧଉନାହାନ୍ତି, ବୁଆ ବିଲେଇ ଗାଧଉନାହାନ୍ତି, ବିଲେଇ ଗାଧଉଛି। ହଁ, ମୁଁ ତ
ଗରମ ପାଣି ଗାଧେଇଲେ ତା ଦେହ।
ଆଗରୁ ଗାଧଉଥିଲ, ମୁଁ ଏଇନା ଗାଧଉଛି।
ମୁଁ ଏଇ ଶୀତ ଦିନେ ଗାଧଉଥିଲି ନା ବୋଉ? ଏବେ ଆଉ ଗାଧଉନି।
କୋଉ ଶୀତ ଦିନେ? ଏଇ ବର୍ଷ?
ନାଇଁ, ଏଇ ବର୍ଷ ଗାଧଉଛି ସେ ଗରମ ପାଣିରେ।
ମୁଁ ଏଇ ବର୍ଷ ନହେଲେ କେବେ, ମୁଁ 8 ବର୍ଷ ହେଲେ ବୋଉ।
ସରି ବସ୍, ମୁଁ ଦେଖିନି, ମୁଁ କହିପାରିବିନି, ମୁଁ ଗରମ ପାଣି ଦେଖୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଗୁଗଲି।
ସିଙ୍ଗାଣି ମୋ ପାଟିରେ ବୋଳିଦେଲା।
ଗୁଗଲି।
ବିଲେଇ ମୂଷା ଚପଲ ପିନ୍ଧିଛି ଆଜି। ସେ ନିଜେ ଗୋଟେ ବିଲେଇ ପିନ୍ଧିଛି ମୂଷା ଚପଲ ବା।
କଣ କରୁଛ ଦି ଜଣ?
ଚାହା, ଛୁଙ୍କ ଚୁଡ଼ା ଆଉ ବରା ଆଳୁଚପ ଯାଉ ନେଇକି ଆସିବ।
ଦିନ ବେଳା ଖାଇବା କଣ? ହୁଁ, କଣ କହୁଛ? ଚିକେନ।
ଓଲୋ।
ଆଉ ଗୋଟେ ଗେଣ୍ଡା।
କଣ ପିଉଛନ୍ତି?
ଇଏ କଣ?
Powder. Protein powder.
Protein powder, protein ମନା ହେଇଛି। ଯୋଉ ଯାଇଥିଲି ମେଡିସିନ ପାଇଁ, ମତେ ମନା ହେଇଛି ଖଟା ଜିନିଷ ନ ଖାଇବା ପାଇଁ ତଥାପି ମୁଁ ଖାଇଲି।
ନାନା
ସେଟା ଦେଇଦେ, ସେଟା ଦେଇଦେ ତାହେଲେ।
ନା ନା।
ତତେ ମନା ହେଇଛି ଖାଇବାକୁ, ଦେଇଦେ।
ମୋ ହାତରେ ଲାଗି ହେଇଛି ମାନେ।
ଦେଖନ୍ତୁ ସାଙ୍ଗମାନେ, ଏମାନେ ଏକଲା ଏକଲା ଖାଇଦଉଛନ୍ତି, ଆମକୁ ଡାକୁନାହାନ୍ତି।
ଫୁଲ।
ତମେ କରୁଛ? ବଢିଆ ହେଇଛି। ଆଜି କଣ ରୋଷେଇ ହବ? କଣ ଖାଇବ ଆଜି? ଚିକେନ।
ଆଉ କଣ?
ନିଜର କରିବା ବେଳକୁ ଏଇଠି ବିଲେଇ ପୁରା ଜୋରଦାର ଖାଇବାରେ ବ୍ୟସ୍ତ, ସିଆଡ଼େ ମୂଷା ଚାଲୁଛି।
ଆରେ, ଭୃଷଙ୍ଗ ପତ୍ର ପକେଇନ ନା?
ଏଟା ଅଲଗା ଗୋଟେ କଣ ଲଗାଅ ରେ।
ଯଦି ନ ହୁଏ ତାହେଲେ ଡାଲିଟା ହବ। ତିନି ତିନିଟା ପିଲା ଅଛନ୍ତି ଘରେ।
ବିଲି ଭାଉଜ।
ତମେ କଣ ଆଜି ଦି ଜଣ ନା? ଆମ ବିଲେଇ ଯାଇଛି କ୍ଷୀର ପିଇବାକୁ ଆଉ ବୋଉ ଘରକୁ। ଲକରେ ଦେଖିବୁ ଆଜି।
ଫ୍ରିଜ ଖୋଲିବି, ପକେଟ ଖୋଲିବି, ପିଇବି ଆଉ କଣ?
ଆଉ ତୋ ବାଡୁଅ ବେଳେ କଣ ପିଉ? ସେଲାକ। ଚିକି କଣ ଖାଇଛୁ ନା ସେଲାକ ଟିକେ ପିଇଛି। ତ କଣ ଛୁଆ ଗଣେଶ ଚିଡେଇ ଦେଲା।
ଫୋନ ଥୋ, ଫୋନ ଥୋ, ତମର ଫୋନ ଅଛି, ଫୋନ କଥା ହେବ।
ବଢିଆ।
ପାଣିରେ ପକେଇ ଖାଅ।
ସେ ବାଲ୍ଟି ଦେହରେ କୋଉଥିରେ ଗୋଟେ ପଲିଥିନରେ ବନ୍ଧା ହେଇଛି।
ପାଣି ଚାରେ ଖାଇବାକୁ ଭଲ ଲାଗେ।
ମୁଁ ମୋ ପାର୍ଲେଜି ମୋ ଜୀବନ ଜୁତ କରି କେବେ ଖାଇନି।
କାଲି ଆମେ ପାର୍ଲେଜି ବିସ୍କୁଟ ଚା ଖାଇବା।
ଆଣିଛୁ ପାର୍ଲେଜି ବିସ୍କୁଟ? ମୋ ଲକିଟା ତ ମାସେ ନ ଗାଧେଇଲେ ବି ଚଳିବ ତାର।
ତା ନୁହେଁ କି ମୋର ବି ତ ମାସେ କଣ ବର୍ଷେ ନ
ଆରେ, କାଲି ଆମେ ମାମୁଁ ଘରକୁ ଯାଇଥିଲୁ, ଲୁସି ଗାଧେଇନି, ଲିକି ଗାଧେଇନି, ଲୋରି ଗାଧେଇନି, କିଏ ଗାଧେଇ ନାହାନ୍ତି।
ପିଲା ଅଛନ୍ତି, ଖାଲି ମୋ ନାଁଟାକୁ ମାରି।
ସବୁଦିନ ବାହାରେ ବୁଲୁଛନ୍ତି ଯୋଉ ଏତେ ଏତେ ଟାଇମ୍, ସେ ଗାଧୋଇବାଟା ନିହାତି ଜରୁରୀ। ଯୋଉ ଡଷ୍ଟ ଫଷ୍ଟ ହେଇକି ତାଙ୍କ ଦେହ ସାରା ପଡୁଛି। ତାଙ୍କର ସେମିତିରେ ଅଛି ଡଷ୍ଟ ଇନଫେକ୍ସନ୍, ସେ ଥଣ୍ଡା ବାଟେ ହଉ, ନହେଲେ ନାକ ବାଟେ ହଉ, ନହେଲେ ଦେହରେ ତାଙ୍କ ସ୍କିନ୍ ଆଲର୍ଜି ହଉଛି।
ମୋ କୁକୁର ହବ ପକଡ଼ା ଦାନ୍ତ ପ୍ରବଳ।
ପ୍ରବଳ ହବ ତାଙ୍କର।
ମୋର ଦିଟା
ଚକୋଲେଟ କୋଉ ରେଟରେ ସେ ଖାଉଛି ଜାଣିଛୁ?
କୁଆଡ଼େ ଯିବା?
ଯିବା ବାପା ପାଖକୁ ଯିବା, ଖାଇବା ଦବା, ଅଙ୍ଗନବାଡ଼ି ଟିକେ ଯିବା, କୁନି ପାଖକୁ, ତାକୁ ଫର୍ମ ଦବା। ସେ ଜାଣିନଥିବ ନା। ଫର୍ମ ଦେଇକି ନହେଲେ ପୁରା ପଳେଇଥିବ ଯଦି ଟାଇମ୍, ଆଉ ମୋର ଆଉ ହେଇପାରିବନି ଯୋଜନା, କାରଣ ମୁଁ ଯୋଗ୍ୟ ନା ସୁଭଦ୍ରା ପାଇବାର ମୁଁ ଯୋଗ୍ୟ।
ଆଉ ଗୋଟେ ଦିଅ ମୋ ଛୁଆ ପାଇଁ।
ଏଗୁଡ଼ା ସବୁ ଶୁଖେଇଲେ ମୁଁ ଆଇଲେ ପୁଣି ସେଗୁଡ଼ା ଶୁଖେଇବି।
ଭାଉଜ, କଣ କରୁଛ?
ଚିକେନ।
ଗୋଟେ ଜିନିଷ ଭୁଲିଗଲି ଆଣିବା ପାଇଁ।
ଟମାଟୋ ଆଣି ନବା।
ଏ ଶୁକୁର, ତ ତ୍ରିଶୂଳ କୁଆଡ଼େ ଗଲା?
ଭାଉଜ ମନା କଲେ କି ଯେ ଝିଅ ପିଲାମାନେ ପକାନ୍ତି ରାଧେ କୃଷ୍ଣଙ୍କର।
ଦି ଦି ପିସ୍ ଖାଇବା ଆଉ କଣ, ସମସ୍ତଙ୍କର ଦି ଦି ପିସ୍ ହେଲେ।
ଚିକେନ, ମାଛ, ମଟନ ଯୋଉଦିନ ଖାଇବି ଗୋଟେ ଓଳି ଖାଇବି, ଦି ଓଳି ଖିଆ ହବନି। ସେଟା।
ମିଛ କହିଲ, ତମେ ତ ମଟନ ଖାଅନି।
କିଏ କହିଲା ଖାଏନି?
ମୁଁ କହୁଛି।
ଏଥର ଖାଉଛି।
ଆଗ ଯା, ତୁ ପଛରେ ସେଠି କରିବି ନହେଲେ।
ଶୁକୁରୁ, ଆରେ ଆଜି କଣ ସେମ୍ ୟୁନିଫର୍ମ ଦି ଜଣଙ୍କର?
ଜଣା ନାହିଁ କେତେବେଳେ ମ୍ୟାଚ୍ ହେଇଛି। ପାଟି ପାଟି ସାଙ୍ଗ କରିଦେବି। ଏଇଟା ଭଲ ଲାଗୁଥିଲା। ବେଳେ ବେଳେ ମୋ ଆଖି ଆଗରେ ପଡ଼ିଗଲା।
ଏ ଏଇ ଦି ଜଣ ତ ଖାଉଛନ୍ତି, ତମେ ଶାଶୁ ବୋହୂ କେତେବେଳେ ଖାଇବ?
ବାବା ଆଇଲେ, ବାପା ଆଇଲେ, ଆମେ ଖାଇବୁ। ହେଲା। ସବୁ ଜିନିଷ ଘରେ ରହିବ ବୋଲି ମାନେ ନାହିଁ। ମୁଁ ଗୋଟେ ରାକ୍ଷୀ ଶୁଣିଟା ଅଛି, ମୁଁ ରଖିଦେବି। ଯିଏ ଧରିଥିବ ତା ବେଳା ଭଲ, ଯିଏ ନ ଧରିଥିବ ତା ବେଳା।
ଠିକ ରହୁଛି ରୁଟି। ସେଦିନ ପା ନନାଙ୍କୁ ରାତିରେ କରିକି ଦେଇଥିଲି।
କଣ ହେଇଛି?
ତମେ କେଇଟା ରୁଟି?
ମୋର ଦିଟା ରୁଟି। ତମର କେତେଟା? ପାଞ୍ଚ 10ଟା ରୁଟି ଖାଇବ? ଗୋଟେ ଖାଇପାରିବିନି, କହିଲେ ମୁଁ 10ଟା ଖାଇବି।
ବାସନଟା ବଢିଆ।
ଆସ ଆସ। ସେ ଶୁଖିଲା ଖାଇବ, ସେ ତରକାରୀ ଖାଇବ।
ଚିକେନ ସେଇଥିରେ ବୁଡ଼େଇ ଖାତା।
ପୁଅ ଲିସିନା ଶୋଇପଡ଼ିଲେ, ଖାଇବେନି? ଦି ଜଣଙ୍କୁ ପୁରା ନିଦ। ଚାଲ ଖାଇବ ଚାଲ। ବାପା ଖାଇବେନି?
ଏ ନାନୀ ବିହାରୀ ପାନି କାଇ ମନ୍ତର କଲା।
ଲୁଣ ଡବାଟା କାଇଁ?
ନେ ଅଣ୍ଡା ନେ।
ତମେ କଣ ଖାଉଛ?
ମୁଁ ରୁଟି ଆଳୁ ଭଜା।
ଚିକେନ ତ ମୋ ପାଇଁ ଆଇଲା, ମତେ ଏପର୍ଯ୍ୟନ୍ତ ଦେଇନାହାନ୍ତି କଣ?
ଇଏ କଣ୍ଡିସନ କରିକି ଯାଇଥିଲେ ଘରୁ, ବାବା ଆଜି ଚିକି ଯଦି ମଟନ ଖାଇବ ତାହେଲେ ଯିବି ମୁଁ, ନହେଲେ ଯିବିନି। ସବୁବେଳେ ମୁଁ ଖାଲି ମଟନ ଖାଇବା ପାଇଁ ମୋତେ ଭଲ ଲାଗୁଛି। କ'ଣ କରିବି? ସେଦିନ ଅଣ୍ଡା ଭୁଜିଆ କଲି, ମଟନ 2 ପିସ୍ ଖାଇବୁ ଯେମିତି ହେଲେ ବି। ନାକ କାନ ବନ୍ଦ କରିକି ଚୋବେଇ ଚୋବେଇ ଖାଉଛି, ଫଟୋ ଉଠେଇକି ରଖୁଛନ୍ତି। ସେଟାକୁ ବାବା ଦେଇ ଦେଇଛନ୍ତି ଷ୍ଟାଟସରେ। ମୁଁ କହିଲି କାହାକୁ କିଛି ମିଳିଲାନି, ଷ୍ଟାଟସ୍ ଦେଇଦେଲ ଲାଷ୍ଟ।
କାଲି ବଡ ଆମ ଟାଟସ୍ ଦେଇଥିଲେ ଦେଖିଛ? ସମୁଦି ସମ୍ଭାଳିବ।
ତାହେଲେ ଆମ ଭିଡ଼ିଓ ଆସିବ। ଆମେ ବାହା, ଆମେ କଣ ବାହା ହେଇଛୁ ମାମା? ଆମେ ସାଇନ୍ ପକେଇକି, ସାଇନ୍ ବି ପଡ଼ିନି, ଏମିତି ଖାଲି ଦେଖା ଦେଖିକି ପଳେଇ।
ମୁଁ ଜାଣିପାରୁନି, କିନ୍ତୁ ସକାଳୁ ଉଠିକି ଝାଡ଼ା ପଳଉଛି ଆଗ। ମୁଁ ଝାଡ଼ା ବସିକି ଆଉଛି, କମ୍ପ ଉଠି ଯାଉଛି, ମାନେ ଭଜନ ଲଗେଇ ଦେଇକି ଯିବି ଝାଡ଼ା। ନା ମିଛ କହିଲି? ଝାଡ଼ା ବସିକି ଆସିବି, ଇଷ୍ଟବୃତ୍ତି କରିକି ଭଜନଟା ଲଗେଇଦେବି, କମ୍ପ ଉଠିବ, ଆଗ ବସିବି। ମୁଁ କହିବି ନା, ବସିଲେ ପୁଣି
ଆପଣ ମଟର କେତେବେଳେ ଲଗାଉଛନ୍ତି? ସବୁଦିନ ସକାଳୁ ଉଠିକି ଲଗାଉଛନ୍ତି?
କ'ଣ?
ଏଇ ଯୋଉ ମଟର?
ହଁ।
ସବୁଦିନ ଲାଗୁଛି ପାଣି ଗୁଡ଼ା ତ ଥଣ୍ଡା, କିନ୍ତୁ ମଟର ଲାଗିଲେ ପାଣି ଥଣ୍ଡା ରହିବା କଥା।
ବାଇଚାନ୍ସ।
ଯୋଉ ଟାଇମ୍, ଯୋଉ ଦିନ ଯଦି ଟିକେ ଲେଟ୍ରେ ଲାଗିଥିବ ଗାଧେଇଲା ପୂର୍ବରୁ, ତାହେଲେ ଉଷୁମ ପାଣି ଆସେ।
ହଁ, ମଟର ଲାଗିଥିବ ଯେତେବେଳେ, ହଉ ତ କାଲିଠୁ ଲଗେଇଦେଲି ବା, ଫୁଲ ରହୁଛି ପାଣି।
ବିଲେଇ ଗାଧଉନି।
ମୁଁ ଆଜି ଆଉ ଲଗେଇନି।
ବୋଉ, ବିଲେଇ ଜମା ଗାଧଉନି।
ଆଉ କଣ ନା।
ଗାଧଉଛି।
ମାଲୋ, ମୋର ତ ଅଭ୍ୟାସ ନାହିଁ ନ ଗାଧେଇକି।
ବିଲେଇ ତାହେଲେ ଗାଧଉଛି ହେଲା। ତାଙ୍କ ସ୍ୱାମୀ ଗାଧଉନାହାନ୍ତି, ବୁଆ ବିଲେଇ ଗାଧଉନାହାନ୍ତି, ବିଲେଇ ଗାଧଉଛି।
ଥଣ୍ଡା ପାଣିରେ। ଥଣ୍ଡା ପାଣିରେ।
ହଁ, ମୁଁ ତ ଥଣ୍ଡା ପାଣି ଗାଧଉଥିଲି।
ଗରମ ପାଣି ଗାଧେଇଲେ ତା ଦେହ
ଆଗରୁ ଗାଧଉଥିଲ, ମୁଁ ଏଇନା ଗାଧଉଛି।
ମୁଁ ଏଇ ଶୀତ ଦିନେ ଗାଧଉଥିଲି ନା ବୋଉ? ଏବେ ଆଉ ଗାଧଉନି।
କାଇଁ ଏଇ ଶୀତ ଦିନ କୋଉ ଶୀତ ଦିନେ? ଏଇ ବର୍ଷ?
ନାଇଁ, ଏଇ ବର୍ଷ ଗାଧଉଛି ସେ ଗରମ ପାଣି।
ମୁଁ ଏଇ ବର୍ଷ ନହେଲେ କେବେ, ମୁଁ 8 ବର୍ଷ ହେଲେ ବୋଉ।
ସରି ବସ୍, ମୁଁ ଦେଖିନି, ମୁଁ କହିପାରିବିନି। ମୁଁ ଗରମ ପାଣି ଦେଖୁଛି।
ନା ବୋଉ, ବୋଉଙ୍କୁ ପଚାରୁନ, ମୁଁ ଏବେ ହିଁ ଗାଧଉଛି ଗରମ ପାଣି।
ତମ ନନା ଏମିତି କହିଲେ ମୁଁ କହେ ତମେ କରୁଥିଲ, ଏଇନା ମୁଁ କରୁଛି। ତମେ ଗାଧେଇବି ସେଦିନ କିଛି ନା କିଛି ଗୋଟେ ହବାଟା ହବ। ଅଭ୍ୟାସ ଛାଡ଼ି ଦେଇଛି। ସେଦିନ ଯୋଉ ଗାଧେଇ ପଇଲି, ସେଦିନ ବି କେମିତି ଗରମ ପାଣିରେ ଗାଧେଇଛି, ମାନେ ପାଣି ଯେତିକି ପାଣି ନେଇଥିଲି ତାର ଅଧିକ ପାଣି ଥିଲା ଥଣ୍ଡା ପାଣି।
ହଁ, ସେତିକି ସେମିତି ଗାଧଉନୁ।
ନା। ଜମା ଉଷୁମ ହିଁ ନଥିଲା କି ଯେମିତି ଦେହରେ ପାଣି ଢାଳି ପାରିବି ସେମିତି ଥିଲା।
ହଁ, ଟୋଟାଲି କାଲୁଆଠୁ ଟିକେ ତ ତୋର ହବ ଟିକେ ଗରମ ପାଣି
ମଟର ଲଗେଇଦେଲେ ସେତିକି ପାଣି ପଳେଇ ଆଉଛି ଅଟୋମେଟିକ।
ମଟର ସକାଳେ ତୁ ଗାଧେଇ ବୋଲା ବେଳେ ମୁଁ ଲଗେଇବି କାଲି ଆଉ।
ଆପଣ ଯେତେବେଳେ ମତେ ଫୋନ କରୁନାହାନ୍ତି, ସେତେବେଳେ ମଟରଟା ଲଗେଇଦେବେ।
ଠିକ ଅଛି।
ସେ ଟାଇମରେ ଲଗେଇଦେଲେ ମତେ ଠିକ ହେଇଯିବ।
ବିଲେଇ ହେଲା ପାଣି ଭିତରେ ପହଁରୁଥିବ ହେଲା, ସେଇ କଥା ସେ।
ହଁ, ତା ଭିତରେ।
ମାନେ ଟାଙ୍କିଏ ପାଣି ନହେଲେ ଜାଗା ହଉନି, ମଟର ଲଗେଇବାକୁ କୁହାହେଲା। ମଟର ଲଗେଇଲେ ବିଲେଇ ପହଁରିବ ପହଁରିବ ତା ଭିତରେ। ଦିପହର ଆଜି ସବୁ ଆଖି ନା, ମାନେ ଖାଲି ସେ ଫିଲ୍ମ ସକାଶେ ମାନେ ମୋ ଆଖି ଏମିତି ପଡି ପଡି ଯାଉଥିଲା।
ଆଉ ଏତିକି ଭାତ।
ମୁଁ କହିଲି ନାଇଁ।
11:30 ରାତି ହେଲାଣି ବା, ଚାଲ।
ଆଜି ନିଦ ହଉନି ସେଇଥିପାଇଁ ବା।
କାଲି ବୋଉ ଘର ଦ୍ୱାର ଧୋଇବା ନା ପୋଛିଆ?
ରସୁଣ କୋଉଠି ଅଛି? ସେଇ ସେପଟ ବ୍ୟାଗରେ।
ବଡ ବ୍ୟାଗରେ।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.
କେମିତି ଆଣିଛି ଜାଣିଛୁ?